ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଲାଠି ଗ୍ରାମରେ ବିଶ୍ୱକର୍ମା ମୂର୍ତ୍ତିଙ୍କର ବିସର୍ଜନ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମରେ ତ୍ରିମୂର୍ତ୍ତି ନଗରଠାରେ ଗତ 7 ଦିନ ଧରି ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ଶୁକ୍ରବାର ଅପରାହ୍ନରେ ବିଶ୍ୱକର୍ମାଙ୍କର ବିସର୍ଜନ ହୋଇଛି। ଏଥିମଧ୍ୟରେ ବିଶ୍ୱକର୍ମା ପୂଜା ବିସର୍ଜନ ଉତ୍ସବରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ସ୍ଥାନୀୟ ସରପଞ୍ଚ ରାଧାମୋହନ ସେଠୀ, ସମିତି ସଭ୍ୟ ଜଗନ୍ନାଥ ଭୂଇଁଆ, ୱାର୍ଡ ମେମ୍ବର ଜଗନ୍ନାଥ ଗୌଡ଼, ରବି ଦାସ, ଗୌରୀଶଙ୍କର ପାତ୍ରଙ୍କର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ବିସର୍ଜନ ଅବସରରେ ଲାଠି ତ୍ରିମୂର୍ତ୍ତି ନଗରର ବିଶ୍ୱକର୍ମା ପୂଜା କମିଟି ତରଫରୁ ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ହୁଳହୁଳିରେ ପରିବେଶ ପ୍ରକମ୍ପିତ ହୋଇ ଆହୁରି ଆକର୍ଷଣୀୟ କରିଛନ୍ତି। ଗ୍ରାମ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ଉତ୍ସବ ସହ ପରିକ୍ରମା କରାଯିବ ପରେ ବିସର୍ଜନ କରାଯାଇଥିଲା।
ଭତ୍ତା ପାଉଛନ୍ତି, ଆମର କିଛି ସ୍ଥାୟୀ ଜିନିଷଟା ଆମେ ପାଇପାରୁନୁ ପାଖାପାଖି 110 ବର୍ଷ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।